କେଉଁଠୁ ଆସିଥିଲେ ଆପଣ?
କୂଳଦୈଜଙ୍ଗ ମଙ୍ଗଳାଙ୍କ ସାହି ବିଳାସିନୀ।
ପୀଠ ବିଷୟ କେମିତି ଜାଣିଲେ?
ଆଜ୍ଞା, ଏଇଠି ମୋବାଇଲ ଦେଖି, ଦିବଶକ୍ତି ବସ୍ ଦେଖିକିରି ଆମେ ଏଠିକି ଆସିଥିଲୁ।
ଆପଣ କ'ଣ ହେଇଥିଲା?
ମୋର ପେଟ ଫୁଲୁଥିଲା, 4ଟା ଅପରେସନ୍ ମୋର, ଏଇଟା 5ଟା। ଡାକ୍ତରମାନେ ଖୋଲିକି ଗଲେନି, କହିଲେ 4000 2000 ମେଡ଼ିସିନ ଖାଅ। ମୁଁ ଖାଇ ଫେରେଇ ଦେଲେ।
ଡାକ୍ତରମାନେ ଫେରେଇ ନିଅନ୍ତି?
ଫେରେଇ ଦେଲା ବାଦେ ମୁଁ ଆପଣଙ୍କ ଟିକେ ଦୁର୍ଗା ଶକ୍ତି ଆସିଲି। ତାପରେ ମୋ ପେଟ ଗୋଟେ ପାଳିରେ ମୁଁ ଭଲ ହେଇଛି।
ଆପଣ କ'ଣ ଏଠି ପ୍ରଥମ ଥର ଆଇଛନ୍ତି?
ଆଜ୍ଞା, ଦିନେ 3 ଥର ମୁଁ ଯୋଡ଼ାଏ ରୋଗୀକି ବି ଆଣିକି ଆସିଲି।
ଦୁଇ ତିନି ଥର ଆପଣ ଆଇଛନ୍ତି?
ଆଜ୍ଞା।
ଆଉ ଦୁଇ ତିନି ଥର ଆସିବା ପରେ କ'ଣ କେମିତି ଲାଗୁଛି ଏଠିକି?
ମୋତେ ଏଠି ଭଲ ଲାଗୁଛି। ମୁଁ ବି ଭଲ ହେଇଗଲା ବାଦେ ଗୋଟାଏ ପାଳିରେ ମା ସ୍ୱପ୍ନ ଦେଖେଇଲେ। ମୋ ପେଟ, ଆଜ୍ଞା, ମୋ ପେଟ ଏତେ ବଡ଼ ହେଇଥିଲା।
ଗୋଟେ ବେଳେ ଭଲ ହେଇଗଲେ?
ମୋର ଏଇଟା 5ଟା ଅପରେସନ୍, ଡାକ୍ତରମାନେ ଖୋଲିଗଲେ। ସାଇ ମେଡ଼ିକାଲ ଗଲି, କହିଲେ ଅପରେସନ୍ ହେବ। ତାପରେ ମୁଁ ସେଠୁ ଫେରିକି ଆସିଲା ବାଦେ ମୋ ମାଆଙ୍କ ପାଖକୁ ଆସିଲି। ମୋବାଇଲ ଦେଖିକିରି ଆସିଲା ବାଦେ ମୁଁ ଭଲ ହେଇଗଲା ବାଦେ ମୁଁ ଗୋଟେ ପାରାଲିସିସ୍ ଲୋକକୁ ଆସିଲି, ତାଙ୍କର ବି ଭଲ ହେଉଛି।
ଆଉ ଗୋଟେ ପେସେଣ୍ଟ ବି ଆଣିକି ଆସିଥିଲେ?
ଆଜ୍ଞା।
ଏବେ ତାଙ୍କର ପେସେଣ୍ଟ କ'ଣ କରୁଥିଲା?
ତାଙ୍କର ପାରାଲିସିସ୍ ହେଇଥିଲା, ଏବେ ତାଙ୍କର ଚାଲି ପାରୁଛନ୍ତି। ତୁଲା ଚାଲି ପାରୁନଥିଲେ, ଏବେ ଚାଲି ପାରୁଛନ୍ତି।
ଚାଲିପାରିବନି?
ଆଜ୍ଞା।
କ'ଣ ଏଠି ପଇସା ପତ୍ର କ'ଣ କିଛି ନେଉନାହାନ୍ତି ଏଠି?
ପଇସା ପତ୍ର କିଛି ନାହିଁ, ମାଆଙ୍କ ସେବା।
କେବଳ ସେବା?
ଆଜ୍ଞା।
ପଇସା ପତ୍ର କିଛି ନେଉନାହାନ୍ତି?
ଆଜ୍ଞା। 8 ବର୍ଷ, 8 ବର୍ଷର ରୋଗ।
କେତେ ବର୍ଷ ରୋଗ ଥିଲା? 8 ବର୍ଷ ରୋଗ।
ଆଜ୍ଞା।
ଆପଣଙ୍କର କେତେ ବର୍ଷ ଥିଲା?
ଆଜ୍ଞା।
ଆପଣଙ୍କର?
ମୋର 8 ବର୍ଷର ରୋଗ।
8 ବର୍ଷ ରୋଗ ଥିଲା।
ଆଜ୍ଞା।
ଏବେ କିଛି ଆରୋଗ୍ୟ ଲାଗୁଛି କିଛି?
ହଁ, ମୋର ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ଯୋଡ଼ାଏ ଲୋକଙ୍କୁ ଆଣିକି ଆସିଛି।
ଲୋକମାନଙ୍କ ପାଇଁ କ'ଣ କହିବେ?
ମୁଁ ଭଲ ହେଲି ବି ଆସିନାହାନ୍ତି।
ଗାଳି ଶୁଣୁଛୁ ଆମେ ଏଠି, ଗାଳି ଶୁଣୁଛୁ, ମାଉସୀ ଆମେ ଗାଳି କରୁଛୁ।
ରୋଗୀ ଯିବା ବାଟ ଖାଲି ରହିବ।
ଆପଣଙ୍କ ନାଁଟା?
ମୋ ନାଁ ବାବୁ ବେହେରା, ମୁଁ ଜଟଣୀ କୁଦିଆରରୁ ଆସିଛି।
କୋଉ ସମସ୍ୟା ନେଇକି ଆସିଛନ୍ତି?
ମୋ ବୋଉ ଚାଲି ପାରୁନଥିଲା, ପାରାଲିସିସ୍ ପେସେଣ୍ଟ ଥିଲା। ମା ପାଖକୁ ଆସିବାରୁ ମୋ ବୋଉ ଟିକେ ଟିକେ ଚାଲୁଛି। ଆଉ
ଆଉ ମୁଁ ଚାଲି ପାରୁଥିଲି।
ମା ବି ଚାଲି ପାରୁନଥିଲା, ଉଠି ପାରୁନଥିଲା। ମା ପାଖକୁ ଆସିବାରୁ ଏଠିକି ମୁଁ ଏଇଟା ମିଶି ଚାରିପାଳି ଆସିଛି।
କେତେ ଥର ଆସିଲେଣି? ମାଙ୍କର କି ସମସ୍ୟା କଣ, କେତେ ଥର ମାଙ୍କୁ କେମିତି ଜାଣିଲେ?
ମୁଁ ଏଠି ଲୋକଙ୍କଠୁ ଶୁଣିକି ଏଠିକି ଆସିଲି। ପ୍ରଥମତଃ ମେଡ଼ିକାଲ ନେଇଯାଉଥିଲି। ଲୋକଙ୍କଠୁ ଶୁଣିଲା ପରେ ଏଠିକି ଚାରିପାଳି ଆସିଛି। ଚାରିପାଳିରେ ଏଠି ରେଜଲ୍ଟ ବି ଦେଖୁଛି ଭଲ ଅଛି। ସେଥିପାଇଁ ମୁଁ ଆସି ନେଇକି।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାବାସୀମାନଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଠିକି ସମସ୍ତେ ଆସନ୍ତୁ। ଆର ମୁଁ କହୁଛି ଏଠିକି ସମସ୍ତେ ସବୁ ରୋଗୀ ଏଠିକି ଆସନ୍ତୁ, ମାଆଙ୍କ ଆଶୀର୍ବାଦ ସହିତ ଆରୋଗ୍ୟ ଲାଭ କରି ଯାଆନ୍ତୁ।
ଆଜ୍ଞା।
ମନ୍ଦିରରେ ସବୁଠି ଦେବାଦେବୀ ତାଙ୍କ ନିତ୍ୟକର୍ମ ଚାଲିଛି, କିନ୍ତୁ ଭକ୍ତର ଭଗବାନ, ଯେଉଁଠି ଭକ୍ତ ଥାଆନ୍ତି ଭଗବାନ ସେଇଠି ଥାଆନ୍ତି। ଭକ୍ତ ପାଇଁ ସଦାବେଳେ ଭଗବାନ ଅବତାର ନିଅନ୍ତି। ଯଶୋଦା ମା ନିଜ କହ୍ନେଇକୁ ବାନ୍ଧି ପାରିଲେନି। କାହିଁକି ବାନ୍ଧି ପାରିଲେନି? ସେ ତାଙ୍କର ମା, ତଥାପି ବାନ୍ଧି ପାରିଲେନି। ଭକ୍ତ କେବଳ ବାନ୍ଧି ପାରିବ। ଭକ୍ତ ପାଇଁ ସଦାବେଳେ ସେ ଅବତାର ନେଇଛନ୍ତି, ସେ ଅବତାର ପୁରୁଷ।
ଆପଣ ଏ ପୀଠ ବିଷୟରେ କେମିତି କ'ଣ ଜାଣିଲେ, କ'ଣ କେମିତି?
ଆମକୁ ତ ନିର୍ଦ୍ଦେଶ ହୁଏ, ସବୁ ଜିନିଷ ଆମକୁ ନିର୍ଦ୍ଦେଶ ହୁଏ। ଯେହେତୁ ଆମେ ପ୍ରଭୁଙ୍କର ଗୋଟେ ଅଂଶ, ଆମେ ଗୋଟେ ଦେବକଳା ଆମର ରହୁଛି, ଆମ ଦେବକଳା ଅଂଶରେ ଆମେ ଜନ୍ମ।
ଆପଣଙ୍କୁ ସ୍ୱପ୍ନ ଦେଶ ହେଲା କି ମା ଏଇ ପୀଠରେ ଅଛନ୍ତି ବୋଲି?
ହଁ, ପୂର୍ବରୁ ସ୍ୱପ୍ନ ସରିଲାଣି, ତାପରେ ବି ଆମେ ନ୍ୟୁଜ୍ରେ ବି ଦେଖିଛୁ ସନ୍ଧାନ।
ଆପଣ ପ୍ରଥମ ଥର ଆସିଲେ ନା ଆଗରୁ ମାନେ?
ନା, ଆ ପୂର୍ବରୁ ପ୍ରଥମ ଥର ଆସିଥିଲି। ହଜାର ହଜାର ଭକ୍ତ ଭିତରେ ମୁଁ ଆସି ଖୋଜିଥିଲି ମା କୋଉଠି। ମା ତ ସବୁଠେଇ, ପୁଣି କୋଉଠି ବସିଛି? ଏତେ ଭକ୍ତ, ମୁଁ କେମିତି ମା ପାଖରେ ପହଞ୍ଚିବି? କିନ୍ତୁ ଶକ୍ତି ଜଣେଇଲା ଶକ୍ତି କି। ଯେତେବେଳେ ଆସିଲି, ଏଇ ପୀଠରେ ଠିଆ ହେଇଥିଲି, ମା ଏଇଠି ଅଛି, ଏଇଠି ଠିଆ ହେଇଥିଲି, ତିନିଟା ତାଳି ବାଡ଼େଇଥିଲି, ମାଆକୁ ଜଣାଇଥିଲି, କନେକ୍ସନ୍ କରିଥିଲି, ଇଣ୍ଟରନ୍ୟାସନାଲ ନେଟ୍ କନେକ୍ସନ୍ ନୁହଁ, ଡାଇରେକ୍ଟ ଶକ୍ତି କନେକ୍ସନ୍ ମା ପାଖରେ ଲଗେଇଥିଲି। ସେଇ କନେକ୍ସନ୍ରେ ମା ସେଇଠୁ ଗୋଟେ ମନ୍ଦାରମାଳ ପକେଇଥିଲା, ମୋ ବେକରେ ଆସି ପକେଇଥିଲା। ତାପରେ ମୋ ଦେହକୁ ପ୍ରଭୁ ଆସିଥିଲେ ବଜରଙ୍ଗ ବାଲି। ତାପରେ ପ୍ରଭୁ ଡେଇଁ ଡେଇଁ ଖେଳି ଖେଳି ଭାର ନେଇକି ଯାଇଥିଲେ ମା ପାଖକୁ। ମା ବି ଭାର ଦେଇଥିଲା ତା ପୁତ୍ର ପାଖକୁ ତା ପିଠରେ କରିବା ପାଇଁ। ଇଏ ହେଉଛି ଭକ୍ତ ଭଗବାନ ଶକ୍ତି, ଶକ୍ତି ଭିତରେ ଚିହ୍ନା ପଡ଼ିଛି। ଯେମିତି ବନ୍ଧୁବର ଚିହ୍ନା ପରିଚୟ ସବୁ ରହୁଛି ନିମନ୍ତ୍ରଣ, ସେମିତି ମା ପୁଅ ଏବଂ ଭଗବାନଙ୍କ ଭିତରେ ଆମ ନିମନ୍ତ୍ରଣ ରହୁଛି। ତା ପୀଠକୁ ଆସିଲି, ସେ ପୁଣି ନିମନ୍ତ୍ରଣ ମୋର ସବୁ ରଖିଲା, ସେ ପୁଣି ଯିବ ମୋ ପୀଠକୁ। ଏସବୁ ଭଗବାନଙ୍କ ଲୀଳା। ଭଗବାନ ଲୀଳାକୁ ସମସ୍ତେ ବୁଝିପାରନ୍ତିନି। କପଟି, ହିଂସା, ଗର୍ବ, ଅହଙ୍କାର ରଖିଲେ ଭଗବାନଙ୍କୁ କେବେ ପାଇବନି। ହଜାର ହଜାର ଭକ୍ତ ଅଛନ୍ତି, ତା ଭିତରୁ ଲୋକ ଅଛନ୍ତି, ତା ଭିତରୁ ଭକ୍ତ କେତେ ଜଣ ଥିବେ।
ଆପଣ ଏଇଠି ଆସିକି ମାଙ୍କୁ କେମିତି କ'ଣ ଅନୁଭବ କଲେ ସେ ବିଷୟରେ କୁହନ୍ତୁ।
ସବୁ ଦେଖିଲି, ଆପଣ ଦେଖିପାରିଲେନି। ଆପଣ ଦେଖିଲେ ଯେ ଗୋଟେ ଲୋକଟେ ନା, ଆପଣ ଦେଖିଲେ କ'ଣ
ଆମେ ତ ଦେଖିଲୁ, ଆପଣ ଯେହେତୁ ଦେବକଳା ଅଛି, ଆପଣ କ'ଣ ଅନୁଭବ କଲେ ସେଇଟା କୁହନ୍ତୁ।
ଆପଣ ଚର୍ମ ଆଖିରେ ଦେଖିଲେ ଯେ ମା ଝୁଣା ଧୋଇଲା, ନାଚିଲା, ଇଏ କଲା, ପିନ୍ଧିଛି, କିନ୍ତୁ ଆପଣ ସେ ରୂପକୁ ଦେଖିନାହାନ୍ତି ଯେଉଁ ରୂପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ତାର ନଟରାଜ ନୃତ୍ୟ, ଯେମିତି ଶିବ ନଟରାଜ ନୃତ୍ୟ କରନ୍ତି, ମା ବି ସେମିତି ଝୁଣା ଧୂପ ଖାଇଲା ବେଳେ କେମିତି ନୃତ୍ୟ କରିକି ଝୁଣା ଧୋତା, ସେ ନୃତ୍ୟଟା ଦେଖିବା ମାନେ ଅବିରଳୀୟ, ସେଟା ଆପଣ ଦେଖିପାରିବେନି, ଯେଉଁଟାକି ଆମେ ବର୍ଣ୍ଣନା।
ସେଇଟା ଦିବ୍ୟ ଚକ୍ଷୁରେ ଆପଣ ଦେଖିପାରିଲେ।
ସେଟା ଦିବ୍ୟ ଚକ୍ଷୁ, ଆପଣମାନେ ସମସ୍ତେ ସେ ଚକ୍ଷୁ ପାଉନାହାନ୍ତି।
ହୁଁ।
ଜଣକୁ ଦେଖାଯାଉନି, ମୋତିଆ ବିନ୍ଦୁ ରହୁଛି, ସେ ପୁଣି ଅପରେସନ୍ କରିବାକୁ ପଡ଼ୁଛି କି ନାହିଁ, ଏବଂ ଚଷମା ବି ଲଗେଇବାକୁ ପଡ଼ୁଛି ନାହିଁ, ଚଷମା ବି ଲଗେଇ ଜଣକୁ ଦେଖା ଚଷମା ଲଗେଇବାକୁ ପଡ଼ୁଛି। କିନ୍ତୁ ଭଗବାନ କ'ଣ ସେ ସବୁ ରଖିଯାଏ। ଆମର ହସ୍ପିଟାଲ ଯିବାକୁ ପଡ଼ୁଛି, କିନ୍ତୁ ଏଇଟା ତ ବଡ଼ ହସ୍ପିଟାଲ।
ଆମେ ଡାକ୍ତରଖାନା ଯାଉଛେ, ଡାକ୍ତର ଯିବା କ'ଣ ଦରକାର? ତାଙ୍କ ଚରଣ ରହିଲେ ସିଏ ହେଉଛି ବଡ଼ ହସ୍ପିଟାଲ। ପୁରୀ ହେଉଛି ଗୋଟେ ହସ୍ପିଟାଲ, ବିଶ୍ୱର ହସ୍ପିଟାଲ ହେଉଛି ପୁରୀ। ହସ୍ପିଟାଲ ଯିବାକୁ ପଡୁଛି, କିନ୍ତୁ ଏଇଟା ତ ବଡ଼ ହସ୍ପିଟାଲ। ଆମେ ଡାକ୍ତରଖାନା ଯାଉଛେ, ଡାକ୍ତର ଯିବା କ'ଣ ଦରକାର? ତାଙ୍କ ଚରଣ ରହିଲେ ସିଏ ହେଉଛି ବଡ଼ ହସ୍ପିଟାଲ। ପୁରୀ ହେଉଛି ଗୋଟେ ହସ୍ପିଟାଲ, ବିଶ୍ୱର ହସ୍ପିଟାଲ ହେଉଛି ପୁରୀ। ଆମେ ପୁରୀ ଯିବାକୁ ପଡ଼ିବ, ବଡ଼ ବଡ଼ ହସ୍ପିଟାଲ। ତାଙ୍କ ଧ୍ୟାନ ରହିଲେ ରୋଗ ଶୋକ କିଛି ହେବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତାଙ୍କ ଚରଣ ନ ରହିବ ଯଦି, ଆଉ ତାଙ୍କୁ ମୁରବୀ କରିଦେବ, ଘରର ମୁରବୀ। ଜଗନ୍ନାଥ ହୁଅନ୍ତୁ, ଯେଉଁ ମା ବାପାଙ୍କୁ ଆପଣ ଭଲ ପାଉଛନ୍ତି ତାଙ୍କୁ ଘରର ମୁରବୀ କରିଦିଅନ୍ତୁ, ଜୀବନରେ କିଛି ଝଡ଼ ଝଞ୍ଜା କିଛି ଆସିବନି। ଯେଉଁ ଯାଏଁ ତାଙ୍କୁ ସମର୍ପଣ କରିନାହାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶಂ ମେଘ ବର୍ଣ୍ଣಂ ଶୁଭାଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗ ବିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସର୍ବଲୋକଙ୍କ ନାଥ ହେଉଛନ୍ତି ଜଗନ୍ନାଥ। ହରି କହେ ହର ହର, ହର କହେ ହରି ହରି, ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କେହି କାହାକୁ ଛାଡ଼ିକି ରହିପାରିବେନି। ଆଉ ମା ତ ସବୁଠି ବିରାଜିତ। ମାକୁ ପୂଜିଲେ ପିତାକୁ ମିଳେ। ସେଥିପାଇଁ ଯେତେବେଳେ ଶଙ୍କରାଚାର୍ଯ୍ୟ ପୁରୀ ଦେଖିବାକୁ ଗଲେ, କହିଲେ ଏଭଳି ଜଗନ୍ନାଥ ମୁଁ ଦୁନିଆରେ ଦେଖିନି, ଯେ ନାକଚଣା ନାକ ନୋଥ ପିନ୍ଧିଛି, ଓଢ଼ଣା ପକାଇଛି, ହାତ ନାହିଁ ଗୋଡ଼ ନାହିଁ କିଛି ନାହିଁ, ମାନେ ବିଚିତ୍ର ଠାକୁର। ସେଥିପାଇଁ ସେ ଲେଖିଲେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାಂ ଦ୍ରବିଡ଼ಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହେ ଜଗନ୍ନାଥ, ତୁମେ ତ ମାତା, ତୁମେ ତ ପିତା, ତୁମେ ତ ସର୍ବ କିଛି, ତୁମେ ତ ଦୈବ ବିଧାତା, ସବୁ କିଛି ତାଙ୍କୁ କହିକି ତାଙ୍କୁ ଆଖ୍ୟାୟନ କଲେ ପୁରୀ ଶଙ୍କରାଚାର୍ଯ୍ୟ।
ଧନ୍ୟବାଦ, ମାଙ୍କ ବିଷୟରେ କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାର ବିଖ୍ୟାତ ହଉ, ଜଗତର କଲ୍ୟାଣ ହଉ, ଭକ୍ତର ମନସ୍କାମନା ପୂର୍ଣ୍ଣ ହଉ।
ହରି ବୋଲ ପକାନ୍ତୁ।
ହରି ବୋଲ, ହରି।